ନ୍ୟୁଜ୍ ଲକ୍ଷ୍ମୀ ସେଭେନର ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଛି ଭୁବନେଶ୍ୱର ସ୍ଥିତ ଯେଉଁ ପଟିଆ ଉପକଣ୍ଠ ରହିଛି, ଏଠି ଯେଉଁ ରହିଛି ପଥରଗଡ଼ିଆ ସ୍ଥିତ ଯେଉଁ ଶ୍ରୀ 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 ବୁଦ୍ଧେଶ୍ୱର ମନ୍ଦିର ରହିଛି, ବହୁତ ପୁରାତନ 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 ମନ୍ଦିର ରହିଛି, ଯେଉଁ ସିଦ୍ଧେଶ୍ୱର ମନ୍ଦିର ରହିଛି, ଯେଉଁ କିଟ୍ ଉପକଣ୍ଠ ରହିଛି, ପଥରଗାଡ଼ିଆ ସ୍ଥିତ ଯେଉଁ ଶୈବପୀଠ ରହିଛି, ସେଇଠି ଆମେ ଆସି ପହଞ୍ଚିଛୁ। ଆଜି ପବିତ୍ର ଜାଗର ମହୋତ୍ସବରେ ପାଖାପାଖି 8000ରୁ 10,000 ଲୋକ ଏଠାରେ ଦେଖିବା ପାଇଁ ମିଳିଛି। ଏବଂ ଯେଉଁ ରହିଛି ଏଇଟା ପୁରାତନ କିମ୍ବଦନ୍ତୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ 35-40 ବର୍ଷର ଧରି ଅନୁଷ୍ଠାନ ଏବଂ ଯେଉଁ ବୃଷଭ ରହିଛନ୍ତି ତାଙ୍କର ଯଜ୍ଞ ଯେଉଁ ଚାଲିଛି ତାର ଆଜି 13 ବର୍ଷ ହେଇଯାଇଛି।
1/3/2022 ପବିତ୍ର ମହାଶିବରାତ୍ରି ରାଜଧାନୀ ଉପକଣ୍ଠସ୍ଥ ବିଭିନ୍ନ ଶୈବପୀଠ ହୋଇଥିଲା ଚଳଚଞ୍ଚଳ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭାସି ଆସୁଥିଲା ଶିବ ପଞ୍ଚାକ୍ଷର ମନ୍ତ୍ର। ପଥରଗାଡ଼ିଆ ଗ୍ରାମର ଭକ୍ତମାନେ ଏହି ପବିତ୍ର ମୁହୂର୍ତ୍ତର ପ୍ରଭୁ ମହାଦେବଙ୍କୁ ସବୁକିଛି ସମର୍ପି ଦେଇଥିଲେ। କରୋନା କଟକଣା କାରଣରୁ ଦୀର୍ଘ 2 ବର୍ଷ ଧରି ଭକ୍ତ ଭଗବାନଙ୍କ ମିଳନ ହୋଇପାରିନଥିଲା। ଏଥିରୁ ତ୍ରାହି ମିଳିବା ପରେ ପ୍ରଭୁ ଭୋଳାନାଥଙ୍କ ନିକଟରେ ଜାଗର ଜାଳି ଭକ୍ତ ତା ମନର ସବୁ ଦୁଃଖ ଶୋକ ବ୍ୟକ୍ତ କରିଦେଇଛି।
ଆପଣ ଦେଖୁଥିଲେ ଯେଉଁ ମହାବୃଷଭ ରହିଛନ୍ତି, ଯେ ଯାହାଙ୍କ ଯଜ୍ଞ ଆଜକୁ ପାଖାପାଖି 13 ବର୍ଷ ଧରି ଚାଲୁଛି। ଏ ଦେଖୁଥିବେ ସମ୍ପୂର୍ଣ୍ଣ କିଭଳି ଭାବରେ ସେ ଯଜ୍ଞ ଆଜି ହେଉଛି। ପାଖାପାଖି 108 କଳସ ମଧ୍ୟ ଏଠି ଲୋକ ବସେଇଛନ୍ତି। ଦେଖିପାରୁଥିବେ ସିଧାସଳଖ ଭାବରେ କେତେ ଜନସମର୍ଥନ ଏଠାରେ ରହିଛି। 8000ରୁ 10,000 ପାଖାପାଖି ଉର୍ଦ୍ଧ୍ୱ ଲୋକ ରହିଛନ୍ତି ଏଠାରେ ଏବଂ 108 କଳସ ଶୋଭାଯାତ୍ରା ହିସାବରେ 108 କଳସ ମଧ୍ୟ ନେଇକି ଯାତ୍ରା କରୁଛନ୍ତି ଲୋକେ। ଆଜି ପୁରା ପୂର୍ଣ୍ଣାହୁତି ହେଇଥିଲା, ମହାଯଜ୍ଞ ମଧ୍ୟ ଏଠାରେ ହେଇଥିଲା। ପାଖାପାଖି 50ରୁ ଉର୍ଦ୍ଧ୍ୱ ବ୍ରାହ୍ମଣମାନେ ଆଜି ଥିଲେ। ଆଜି ଈଶ୍ୱରଙ୍କର ଯାହା ପୂଜା ଅର୍ଚ୍ଚନା ତାକୁ ମଧ୍ୟ ସଠିକ ଭାବରେ କରିଛନ୍ତି। ଆଉ ମାତ୍ର କେଇ ମିନିଟର ଅପେକ୍ଷା, ଯେଉଁ ଭିଡ଼ ରଖିଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ କହିବା ଯେ କେତେ ଜନସମର୍ଥନ ରହିଛି, କେତେ ଭକ୍ତ ରହିଛନ୍ତି ଏଠାରେ, ସବୁ ଭକ୍ତଙ୍କ ମନୋବାଞ୍ଛା ପୂରଣ ପାଇଁ ଯେ ସମସ୍ତେ ସେଇ ଗୋଟିଏ ଅପେକ୍ଷା ଯେ ମହାଦୀପ କେତେବେଳେ ଉଠିବ। ମହାଦୀପ ଉଠିଲା ପରେ ଲୋକମାନେ ଏଠି ଯେଉଁ ଭକ୍ତମାନେ ଏଠି ଯେଉଁ ଅପେକ୍ଷା କରିଛନ୍ତି ଦୀର୍ଘ ସମୟ ଧରି, କିଏ ଦୀପ ଜାଳିକି ମଧ୍ୟ ସନ୍ଧ୍ୟାବେଳଠୁ ଅପେକ୍ଷା କରିଛନ୍ତି ଯେ ମହାଦୀପ ଉଠିବ ଏବଂ ସେମାନେ ଅନ୍ୟ ଭକ୍ଷଣ କରିବେ। ଆପଣ ଦେଖୁଥିବେ ଏଠି ଗୋଟେ କୁନି ଛୁଆଟି ଅଛି, ସେ ମଧ୍ୟ ଦୀପ ଜାଳୁଛି। ଯେ ଆଜି ଜାଗର ଅମାବାସ୍ୟା, ପବିତ୍ର ଅମାବାସ୍ୟା, ଆଜି ଯାହା ଯିଏ ମାନସିକ କରିଥାଏ ସେଇ ହିସାବରେ ତାର ମନସ୍ଥ ହେଇଥାଏ। କ'ଣ ପାଇଁ ଏଠି ଆମ ପାଖରେ କିଛି ଭାଇ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କାହିଁକି ଦୀପ କେତେ ସମୟ ହେଲା ଜାଳିଲେଣି, କ'ଣ ମାନସିକ ରଖିଛନ୍ତି?
ମାନସିକ କିଛି ନାହିଁ, ସବୁ ବର୍ଷ ମୁଁ ଆସେ, ଦୀପ ଜାଳେ, ଭଲ ଲାଗେ, ଶାନ୍ତି ଲାଗେ, ସେଥିପାଇଁ।
କେତେ ସମୟ ହେଲା ବସିଲେ?
2 ଘଣ୍ଟା 3 ଘଣ୍ଟା ପ୍ରାୟ ହେଇଯିବ।
କ'ଣ ପାଇଁ ଭାବନ୍ତି ଯେ ଜାଗର ଅମାବାସ୍ୟା ଆସିବ ଆମେ ଦୀପ ଜାଳିବୁ ବୋଲି?
ନାଇଁ, ବର୍ଷରେ ଥରେ ବଡ଼ ଦିନ ଇଏ ବାବାଙ୍କର, ସେଥିପାଇଁ ଭଲ ଲାଗେ, ଶାନ୍ତି ଲାଗେ ଏଠିକି ଆସିଲେ, ସେଥିପାଇଁ ଆସେ।
ମହାଦୀପ ଉଠିଲା ପରେ ଆପଣ ଉଠିବେ?
ହଁ, ମହାଦୀପ ଉଠିଲା ପରେ ଆମେ ଉଠୁ।
କ'ଣ ମାନସିକ ରଖିଛନ୍ତି?
କିଛି ମାନସିକ ନାହିଁ, ଏମିତି ଆସିଛି।
ଯେ କୁହନ୍ତି ଯେ ଜାଗର ଅମାବାସ୍ୟା ଦିନ ଯଦି ଆପଣ ଦୀପ ଜାଳିବେ ବା ମହାଦୀପ ଉଠିଲା ପରେ ଯଦି ଓଷା କରିବେ, ଆପଣ ମହାଦୀପ ଉଠିଲା ପରେ କରିବେ, ଆପଣଙ୍କର ଯାହା ମାନସିକ ରହିଛି ତାର ପୂରଣ ହେବ, ସେ ଉଦ୍ଦେଶ୍ୟ ନେଇକି ଆପଣ ଆଜି ପୂଜା କରୁଛନ୍ତି?
ପରବର୍ତ୍ତୀ ଭଜନ
ନାଇଁ, ସେ ଉଦ୍ଦେଶ୍ୟ ନାହିଁ, ମୁଁ ଏମିତି ଠାକୁରଙ୍କୁ ଦର୍ଶନ କରେ, ମୋତେ ଭଲ ଲାଗେ। ଜାଗର ତ ବହୁତ ବଡ଼ ଦିନ ଗୋଟେ ପ୍ରଭୁଙ୍କର, ସେଥିପାଇଁ ମୁଁ ଆସେ।
କଣ ମାନସିକ ରଖିଛନ୍ତି?
ଘର ପରିବାର ପାଇଁ, ଫ୍ୟାମିଲି ପାଇଁ, ପିଲା ଛୁଆ ପାଇଁ।
କେତେ ବର୍ଷ ହେଲା ଏଠିକି ଆସିଲେ?
ଏଇଠି ତ ଫାଷ୍ଟ ବର୍ଷ ଆସିଛି, ବଟ୍ ମୁଁ ସବୁ ବର୍ଷ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି ବାବା ସିଦ୍ଧେଶ୍ୱରଙ୍କ ପାଖରେ।
କେତେ ଖୁସି ଲାଗୁଛି?
ଶ୍ରୀ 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 ସିଦ୍ଧେଶ୍ୱର ମନ୍ଦିର ମୁଖ୍ୟ ସନ୍ତୋଷ ବେହେରା ଓ ଦିଲୀପ ବେହେରା ଏବଂ ମହେଶ୍ୱର ବେହେରା ସମସ୍ତ କାର୍ଯ୍ୟକୁ ସଠିକ୍ ଭାବରେ ପରିଚାଳନା କରୁଥିଲେ। ସନ୍ତୋଷ ବେହେରାଙ୍କ ତତ୍ତ୍ୱାବଧାନରେ ଏବଂ ସମସ୍ତ ସଦସ୍ୟଙ୍କ ସହଯୋଗରେ ମହାଶିବରାତ୍ରିର ଆୟୋଜନ କରାଯାଇଥିଲା। ଶ୍ରୀ ସିଦ୍ଧେଶ୍ୱର ମନ୍ଦିର ବହୁ ପୁରାତନ ମନ୍ଦିର ବୋଲି କୁହାଯାଇଛି। ବୃଷଭଙ୍କର ଯଜ୍ଞ ଆଜକୁ ପ୍ରାୟ 13 ବର୍ଷ ଧରି ବହୁ ଆଡ଼ମ୍ବରରେ ପୂଜା ଚାଲୁଅଛି। ଚଳିତ ବର୍ଷ ପାଖାପାଖି 8000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାବେଶ ଦେଖିବାକୁ ମିଳିଥିଲା। ମା ଲକ୍ଷ୍ମୀ ଭଜନ ସନ୍ଧ୍ୟା ପକ୍ଷରୁ ପମି ମିଶ୍ରଙ୍କ ସହିତ ମୋନାଲିସା ଭଳି କଣ୍ଠଶିଳ୍ପୀଙ୍କୁ ନେଇ ଭଜନ ସମାରୋହ ଆୟୋଜନ ହୋଇଥିଲା ଏବଂ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ କମିଟି ପକ୍ଷରୁ ପ୍ରସାଦ ସେବନର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ରାତ୍ର 11ଟା ଠାରୁ ଭକ୍ତମାନେ ଧାଡ଼ି ବାନ୍ଧି ମହାଦୀପକୁ ଅପେକ୍ଷା କରି ଚାହିଁ ରହିଥିଲେ। ପ୍ରାୟ ପାଖାପାଖି ରାତ୍ର 12ଟାରେ ମହାଦୀପ ଉଠିଲା ପରେ ଶ୍ରଦ୍ଧାଳୁମାନେ ବ୍ରତ ସମାପନ କରି ପ୍ରସାଦ ସେବନ କରି ଘରକୁ ଫେରିଥିଲେ।
ରହିଛି। ଆପଣ ଟୋଟାଲ ଯଦି ଦୃଶ୍ୟ ଦେଖିବେ, କେତେ ଜନସମର୍ଥନ ରହିଛି। ଆଉ ମାତ୍ର କିଛି ସମୟ ପରେ ମହାଦୀପ ଉଠିବ ଏବଂ ସମସ୍ତେ ଯିଏ ଯେଉଁ ମାନସିକ କରିଥିଲେ ସମସ୍ତ ମାନସିକ ପୂରଣ ହେବା ପାଇଁ ଏ ଯେଉଁ କଥା ଆମେ କହୁଥିଲୁ, ଯେଉଁ କିମ୍ବଦନ୍ତୀ ରହିଛି ଏଇ ମନ୍ଦିରର, ଯେ ବହୁତ ପୁରାତନ ମନ୍ଦିର ରହିଛି ଏବଂ ଏ ଯେଉଁ ମନ୍ଦିର ରହିଛି, ଏ ମନ୍ଦିର ଦୀର୍ଘ ଦିନ ଧରି ମନ୍ଦିର, ଯିଏ ମାନସିକ କରିବା ପାଇଁ ଏଠାକୁ ଆସୁଛନ୍ତି ସେ ମାନସିକ ମଧ୍ୟ ଏଠାରେ ପୂରଣ ହେଉଛି। ଆମେ ଯଦି କହି ରଖିବା ଯେ ଇଏ ହେଉଛି ପୁରାତନ ଶୈବପୀଠ, ଯେ ଦୀର୍ଘ 11 ବର୍ଷ ଧରି, ଯେଉଁ ଦୀର୍ଘ 15 ବର୍ଷ ଧରି ଏଠାରେ ଆଜକୁ ପାଖାପାଖି ଯେ ଯେଉଁ ପୀଠ ରହିଛି ତାକୁ ଯଜ୍ଞ ମହାଯଜ୍ଞ ଚାଲିଛି। ସମସ୍ତଙ୍କ ଭିଡ଼ ରହିଛି, କେତେ କୀର୍ତ୍ତନ ଘଣ୍ଟ ବଜାଳି ରହିଛି। ସମସ୍ତେ ଅପେକ୍ଷା କରିଛନ୍ତି ଯେ ଯେଉଁ ଭକ୍ତମାନେ ରହିଛନ୍ତି, ପରେ ମହାଦୀପ ଉଠିବାକୁ ଲାଗୁଛି। ଯେଉଁ ଚତୁଃପାର୍ଶ୍ୱ ରହିଛି, ଯେଉଁ ମନ୍ଦିରର ଚତୁଃପାର୍ଶ୍ୱକୁ ଏବେ ପରିଭ୍ରମଣ କରିବେ। ଚତୁଃପାର୍ଶ୍ୱକୁ ପରିଭ୍ରମଣ କଲା ପରେ ଯେଉଁ ମହାଦୀପ ରହିଛି, ସିଢ଼ି ରହିଛି, ମହାଦୀପ ଉପରକୁ ଉଠିବେ। ଏବଂ ଆଜି ଯେଉଁ ଭକ୍ତମାନେ ଯେଉଁ ଭାବରେ କୀର୍ତ୍ତନ କରିକି ଯାଉଛନ୍ତି, ପରିଭ୍ରମଣ କରୁଛନ୍ତି, ମହାଦୀପ ଉଠିବ, ଚାଲିବ। ଯେ ସମସ୍ତଙ୍କ ଭିତରେ ଗୋଟେ ଆକଣ୍ଠ ରହିଛି, ଉତ୍କଣ୍ଠା ରହିଛି। ସେ ଆପଣଙ୍କୁ ଦେଖାଉଛି ସିଧାସଳଖ ଭାବରେ। ଦେଖନ୍ତୁ ମହାଦୀପ କିଭଳି ଭାବରେ ଯାଉଛି। ଆଉ ସମସ୍ତେ ଏଠି ଅପେକ୍ଷା କରିଛନ୍ତି, ବହୁତ ଭକ୍ତମାନେ ଏଠି ଅପେକ୍ଷା କରିଛନ୍ତି ଯେ ଆଉ କେହି ମିନିଟ୍ ପରେ ମହାଦୀପ ଉଠିବ। ଯେଉଁ ଭକ୍ତମାନେ ରହିଛନ୍ତି ଯେ ଦୀର୍ଘ ସମୟ ଧରି ଯେ ଉପବାସ ରହିଛନ୍ତି, ଆଜି ଜାଗର ରହିଛି, ଯେଉଁ ପବିତ୍ର ଅମାବାସ୍ୟା ବୋଲି ଆମେ କହିବା। ଏ ମନ୍ଦିରର ଯେଉଁ କିମ୍ବଦନ୍ତୀ ରହିଛି, ଯଦି ସେ ମନ୍ଦିର କିମ୍ବଦନ୍ତୀ କଥା କହିବା, ଦେଖିପାରୁଥିବେ କିଭଳି ଭାବରେ ଯେଉଁ ତୃତୀୟ ରାଉଣ୍ଡ ହେଇଯାଇଛି। ଏଇ ମୋ କମିଟିର ଯିଏ ମୁଖ୍ୟ ପୁରୋଧା ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଇଏ କେତେ ବର୍ଷର ଅନୁଷ୍ଠାନ ପାଖାପାଖି ଯାହା କହିବା କଥା। ଯେହେତୁ ଆମେ ପହଞ୍ଚିଛୁ ଏଠି, ମାନେ ପିଲାମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କଲୁ। ବହୁତ ପୁରାତନ ମନ୍ଦିର, ବହୁତ କିମ୍ବଦନ୍ତୀ ରହିଛି। ଯେଉଁ ବୃଷଭ ରହିଛନ୍ତି, ତାଙ୍କର ଯେଉଁ ଯଜ୍ଞ ଚାଲିଛି, ସେ ଯଜ୍ଞ ଆଜକୁ 13 ବର୍ଷ ହେଇଗଲାଣି। ଯିଏ ରହିଛନ୍ତି, ଆପଣଙ୍କ ପରିଚୟଟା ଟିକେ।
ପଥରଘାଟିଆ ପ୍ରଫୁଲ୍ଲ କୁମାର ବେହେରା।
ମନ୍ଦିରର କିମ୍ବଦନ୍ତୀ କ'ଣ ରହିଛି?
ଦେଖନ୍ତୁ, ଆମର ଆଗ ପ୍ରଥମ ଫାଷ୍ଟ ଶିବ ମନ୍ଦିର ଥିଲା। ଶିବ ମନ୍ଦିର ଆଜିକି ହେଇଗଲା 45 ବର୍ଷ ହେଲା, ପୁରୁଣା ମନ୍ଦିର ଆମର। ତେଣୁ ତାପରେ ଆମେ ବୃଷଭ ଅନୁଷ୍ଠାନ କଲୁ। ବୃଷଭ ଅନୁଷ୍ଠାନ କଲା ପରେ ତାପରେ ସେଇ ବୃଷଭ ଅନୁଷ୍ଠାନ କରିବା ପରେ ଯଜ୍ଞ ଆରମ୍ଭ ହେଲା। ଯଜ୍ଞ ଆରମ୍ଭ ହେବାରେ ଆମର ଏ ବର୍ଷକୁ ମିଶାଇକିରି ହେଲା 13 ବର୍ଷ। 13 ବର୍ଷ ଭିତରେ ଆମର ଅନୁଷ୍ଠାନ ଭଲରେ ଚାଲିଛି। ଆଉ ପାଖାପାଖି 4000 3000 ହେଉଥିଲେ, କିନ୍ତୁ ଏ ବର୍ଷ ବହୁ ସଂଖ୍ୟାରେ ଲୋକ ହେଇଛି, ବହୁତ ଲୋକ ସଫଳ ପାଇକି ଯାଇଛନ୍ତି।
ଆପଣ ଶୁଣୁଥିଲେ ସେ ଯେଉଁ କଥା କହୁଥିଲେ ଯେ ମୁଖ୍ୟ ପୁରୋଧା ହିସାବରେ ଯେଉଁ ରହିଛନ୍ତି, ଯେ ଯିଏ ଯେଉଁ ଭକ୍ତଟି ଯାହା ମାନସିକ କରିଛନ୍ତି ତା ମଧ୍ୟ ସେଠି ଫଳ ପାଇଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ଯିଏ ମୁରବୀ ରହିଛନ୍ତି, ଏ କମିଟିର ମୁରବୀ। କେତେ ବର୍ଷର ଅନୁଷ୍ଠାନ ଆଉ କେତେ ଲୋକ ଏଠି ପାଖାପାଖି ରୁଣ୍ଡ ହୁଅନ୍ତି?
ଏଠି ଇଏ ହବାର 87 ମସିହାରୁ ହେଇଥିଲା। ଆଉ ମହାଯଜ୍ଞ ଏଠିକି 13-14 ବର୍ଷ ହେଲାଣି। ତାପରେ ଏଠି ହଜାର ହଜାର ଲୋକ, ପ୍ରାୟ ଏ ବର୍ଷ 4-5 ହଜାର ଲୋକ ପ୍ରସାଦ ସେବନ କରି ଯାଉଛନ୍ତି। ଆଉ ମହାଦୀପ ଉଠୁଛି, ମହା ଆନନ୍ଦ ଲାଗୁଛି, ଭାରି ଆମକୁ ସୁଖ ଶାନ୍ତି ଦେଉଛି।
ଏ ମନ୍ଦିରର କିମ୍ବଦନ୍ତୀ ମଧ୍ୟ ଯଦି ଆମେ କହିବା, ଦୀର୍ଘ ଦିନ ଧରି ଏ ମନ୍ଦିରର ଅନୁଷ୍ଠାନ ପାଖାପାଖି 35ରୁ 40 ବର୍ଷ ହେବ। ଏଇ କିଛି ଦିନ ହେବ ଯେଉଁ 15 ବର୍ଷ ଧରି ଯେଉଁ ବୃଷଭ ରହିଛନ୍ତି, ବୃଷଭଙ୍କର ଯଜ୍ଞ ଏବଂ ପୂର୍ଣ୍ଣାହୁତି ମଧ୍ୟ ଆଜି ଯେହେତୁ ପବିତ୍ର ଜାଗର ଅମାବାସ୍ୟା, ଜାଗର ଅମାବାସ୍ୟାରେ ଆଜି ବିଳମ୍ବିତ ରାତିରେ ମଧ୍ୟ ଆଜି ଯେତେବେଳେ ମହାଦୀପ ଉଠିଲା, ବହୁତ ଶ୍ରଦ୍ଧାଳୁ ମାନେ ପାଖାପାଖି 5000ରୁ 6000 ଶ୍ରଦ୍ଧାଳୁ ମଧ୍ୟ ଆଜି ଅପେକ୍ଷା କରିଥିଲେ। ସମସ୍ତେ ମଧ୍ୟ ସେ ଗୋଟିଏ ଖୁସିରେ ଥିଲେ ଯେ ମହାଦୀପ ଉଠିବ। ସମସ୍ତେ ଆଉ ମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ଦୀପ ମଧ୍ୟ 3 ଘଣ୍ଟା 4 ଘଣ୍ଟା ଧରି ମଧ୍ୟ ଦୀପ ଜାଳିଥିଲେ। ଆମ ସହିତ ରହିଛନ୍ତି କାହ୍ନା ଭାଇ, ଯେ ଯୁବ ସଦସ୍ୟ ହିସାବରେ ମଧ୍ୟ କମିଟିରେ ରହିଛନ୍ତି, ବହୁତ ଅବଦାନ ମଧ୍ୟ ତାଙ୍କର ରହିଛି। କେତେ ଖୁସି ଲାଗୁଛି ଆଜି ପାଖାପାଖି 4000ରୁ 5000 ଲୋକ ଥିଲେ?
ଆମେ ତ ବହୁତ ଖୁସି ଅଛୁ। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ସମସ୍ତେ ଯେଉଁମାନେ ଆସିଛନ୍ତି ଶ୍ରଦ୍ଧାଳୁ, ଏଠି ଖୁସି ହେଇକି ଯାଇଛନ୍ତି। ତା ସହିତ ମୋର କମିଟିର ସମସ୍ତ ମେମ୍ବରମାନେ, ଯିଏ ବି ଏଠି ପ୍ରେଜେଣ୍ଟ ଅଛନ୍ତି, ସେମାନଙ୍କର ଅବଦାନ କହିଲେ ମାନେ last 3 days to 4 days continuously ଏଠି ଅଛନ୍ତି। ତା ପୂର୍ବରୁ ପ୍ରି ପ୍ଲାନିଂ ହେଇକି ରହୁଛି। ବହୁତ ପ୍ରକାର ଆକ୍ଟିଭିଟିଜ୍ ପାଇଁ ସେମାନେ ପ୍ରିପେୟାର କରୁଛନ୍ତି, ଲାଇକ୍ ୱାର୍କ ପ୍ଲାନ୍ କେମିତି କରାଯିବ, ସେଇଭଳି ମାନେ କୌଣସି ପ୍ରୋବ୍ଲେମ୍ ଯେମିତି କୌଣସି କ୍ଷେତ୍ରରେ ନ ହୁଏ। ଆଜି ତ ଲାଗୁଛି 7ରୁ 8 ହଜାର ଲୋକ ଆସିଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ଏଇଟା ତ ଆମେ ମାନେ ଆମ ସମସ୍ତଙ୍କର ଅବଜେକ୍ସନ୍ ରହିଛି ବା ଅବଜେକ୍ଟିଭ୍ ରହିଛି, ଆମେ ଏମ୍ସ ବି ରହିଛି କି ଏକୁ ଆଉ ଟିକେ ଅଧିକ କରିବୁ। ଗରିବ ଲୋକଙ୍କୁ ଆମେ ତ ରାତିରେ ନେଇକି ଆମ ଟ୍ରଷ୍ଟ ତରଫରୁ ବା ଆମର ଯେଉଁ କମିଟି ଅଛି ନେଇକି ରେଲୱେ ଷ୍ଟେସନରେ ଖାଇବା ପାଇଁ ଦେଉଛୁ। ବିଭିନ୍ନ ସାମାଜିକ କାମ ଯାହା ରହୁଛି ତାକୁ ବି କରୁଛୁ। ଯେଉଁଟା ନିଡି ଲୋକ ଅଛି, ଘର ପାଇପାରୁନି, ତାକୁ ବି ଦିଆହେଉଛି। ମାନେ ଯେଉଁ ଯେଉଁ needy to needy, poor to poorest ଯେଉଁମାନେ ରହୁଛନ୍ତି, ତାଙ୍କୁ ଟିକେ ସହଯୋଗର ହାତ ବଢ଼ାଉଛି ଆମ ବୃଷଭ କମିଟି। ନିଶ୍ଚିତ ନିଶ୍ଚିତ ଆଜିର ଯେଉଁ ଆଧୁନିକତାର ଉତ୍ତର ମାନେ ଉପରକୁ ଯାଇକି ଅତ୍ୟଧିକ ଆଧୁନିକ ହେଇକି ମାନେ ତାଠୁ ବାହାରେ ଆମ କମିଟି, ଆମ ଗାଁର ଲୋକମାନେ, ଆମେ ସେମାନଙ୍କୁ ଜଷ୍ଟ ଦେବାକୁ ଯାଉଛୁ ପ୍ରେରଣା କି ତୁମେ ଆସ, ଆଧ୍ୟାତ୍ମିକ ଦ୍ୱାରା ସବୁକିଛି ଚେଞ୍ଜ ହେଇପାରିବ। ଆପଣ ଯେଉଁ ଆଧୁନିକତାର ଏତେ ମାନେ ଉଗ୍ର ରୂପକୁ ପଳାଉଛନ୍ତି, ଯେଉଁଟାକି ଆମ ସମାଜରେ ବହୁତ କ୍ଷତି ପହଞ୍ଚାଉଛି। ମାତ୍ର ଏତିକି ରିକ୍ୱେଷ୍ଟ ରହିବ ଆମ କମିଟି ତରଫରୁ, ଆମର ଯେଉଁ ରହିଛି ପ୍ରଚେଷ୍ଟା କି ପ୍ଲିଜ୍ କମ୍ ଟୁ ମାନେ ଡିଭାଇନ୍ ପାଖକୁ ଆସ, ସ୍ପିରିଚୁଆଲ୍ କିଛି ହୁଅ, ଭଗବାନଙ୍କ ସାନ୍ନିଧ୍ୟରେ ସବୁକିଛି ସମ୍ଭବ। ଆମର ପୂର୍ବରୁ ଯେଉଁମାନେ କହୁଥିଲେ କି ଥ୍ରୁ ଧର୍ମ କିମ୍ବା ଆମର ଯେଉଁ ରହୁଛି ଭଗବାନଙ୍କର ଆଶୀର୍ବାଦ ଦ୍ୱାରା ସବୁକିଛି ସମ୍ଭବ, ଆମେ ସେଇକୁ ନେଇକି ଚାଲିଛୁ।
ଆପଣ ଶୁଣୁଥିଲେ ସେ ଯେଉଁ କଥା କହୁଥିଲେ ଯେ ଖାଲି ମନ୍ଦିର କଥା ନୁହେଁ, ସେ ମଧ୍ୟ ଟ୍ରଷ୍ଟ ତାଙ୍କର ଯେଉଁ ଅନୁଷ୍ଠାନ ରହିଛି, ସେ ଅନୁଷ୍ଠାନକୁ ନେଇକି ମଧ୍ୟ ସେ ମଧ୍ୟ ବହୁତ ଲୋକମାନଙ୍କର ସେବା କରିଛନ୍ତି। କାହାକୁ ଖାଦ୍ୟ କଥା ହଉ ଯଦି ଆମେ କହିବା, କାହାକୁ ବସ୍ତ୍ରଦାନ କଥା ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ସହଯୋଗ ମଧ୍ୟ ରହିଛି। ଏବଂ ଏ ଯେଉଁ ପରିବେଶ ରହିଛି ତାକୁ ଆଗାମୀ ଦିନରେ କେମିତି ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରାଯାଇପାରିବ, ସେଥିନେଇ ମଧ୍ୟ କମିଟି ତତ୍ପରତା ଦେଖାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କାହ୍ନାଙ୍କ ସହିତ ତପନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କାହ୍ନାଙ୍କ ସହିତ ତପନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।